ଜୟ ଜଗନ୍ନାଥ। ଆପଣ ଯଦି ଚାହୁଁଛନ୍ତି ଆପଣ କୋଟିପତି ହୁଅନ୍ତୁ ବୋଲି, ଆପଣଙ୍କ ଘରେ ମା ଲକ୍ଷ୍ମୀ ନିଜେ ଆସିକରି ହେଉଛି ସ୍ୱୟଂ ବିରାଜମାନ କରନ୍ତୁ ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରତିଦିନ ରୁହନ୍ତୁ। ଆପଣ ଯଦି ଚାହୁଁଛନ୍ତି, ଆପଣ ଏଇ ତିନୋଟି କାମ ନିଶ୍ଚିନ୍ତ କରନ୍ତୁ। କାହିଁକିନା ଏଇ ତିନୋଟି କାମ ଆପଣ ଯଦି ନ କରୁଛନ୍ତି, ତାହେଲେ ହେଉଛି ଆପଣଙ୍କ ଘରେ ମା ଲକ୍ଷ୍ମୀ କେବେ ବି ଆସିବେନି। ଆପଣ କ'ଣ କରନ୍ତୁ ନା, ପ୍ରତି ପୂର୍ଣ୍ଣିମାରେ ହେଉଛି 10 ଟଙ୍କା ବି ଆପଣଙ୍କ ପାଖରେ ହଉ, 10 ଟଙ୍କା ଆପଣଙ୍କ ପାଖରେ ଯେଉଁ ସଞ୍ଚିତ ସେ ତ 10 ଟଙ୍କା ନେଇକିରି ମନ୍ଦିରରେ ହଉ କିମ୍ବା କିଛି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦା ସର୍ବଦା ରହିଥିବ। କାହିଁକିନା ଯଦି ଧନ ଆମେ ହେଉଛି ଦାନ ନ କରିବା, ତାହେଲେ ଆମ ଭିତରେ ହେଉଛି କ୍ରୋଧ ଗୋଟେ ହେଉଛି, କ୍ରୋଧ ଆଉ ଗର୍ବ ହେଉଛି ଅହଙ୍କାର ସୃଷ୍ଟି ହୋଇଥାଏ। ଆମେ ଦାନ ଯେତେ ଦେଖନ୍ତୁ, କୋରଡ଼ପତି ଅଛନ୍ତି, ଯେତେ ଅଛନ୍ତି କୋଟିପତି ଅଛନ୍ତି, ସେମାନେ ନିଶ୍ଚିନ୍ତ ଦାନ କରନ୍ତି ମନ୍ଦିରରେ, ଗରିବ ଗରିବଙ୍କୁ ଦାନ କରନ୍ତି। ତାଦ୍ୱାରା ଆପଣଙ୍କ ଲକ୍ଷ୍ମୀ ବଢ଼ିଥାନ୍ତି, ମା ଲକ୍ଷ୍ମୀ ବଢ଼ିଥାନ୍ତି ବା ଧନ ମାନେ ବୃଦ୍ଧି ହୋଇଥାଏ। ଆଉ ସେକେଣ୍ଡରେ ହେଉଛି ଆପଣ କ'ଣ କରନ୍ତୁ ନା, ଆପଣ ହେଉଛି ଯେତେବେଳେ ହେଉଛି ଘରେ ଠାକୁର ପୂଜା କରନ୍ତି, ସେତେବେଳେ ଯେମିତି ହେଲେ ଘରେ ହେଉଛି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଥରେ ବି, ଦିନକୁ ଥରେ ହଉ, ଆପଣ ସହସ୍ରନାମ ପାଠ କରନ୍ତୁ ବିଷ୍ଣୁଙ୍କର। କାହିଁକିନା ଯଦି ପ୍ରଭୁ ବିଷ୍ଣୁଙ୍କର ହେଉଛି ସହସ୍ରନାମ ପାଠ କରାଯାଉଛି, ମାତା ଲକ୍ଷ୍ମୀ ନିଶ୍ଚିନ୍ତ ସେ ଘରେ ବିରାଜମାନ ହେବେ, ଏଇଟା ନିଶ୍ଚିନ୍ତ। ଆପଣ ତାପରେ ହେଉଛି ଯେତେବେଳେ ଠାକୁର ପୂଜା କରୁଛନ୍ତି, ମାତା ଲକ୍ଷ୍ମୀଙ୍କୁ ସଦାସର୍ବଦା ହେଉଛି ଓମ୍ ଶ୍ରୀମ୍ ନମ, ଓମ୍ ଶ୍ରୀମ୍ ନମ ଏହି ମନ୍ତ୍ର ଉଚ୍ଚାରଣ କରିକିରି ହେଉଛି ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଦେଖିବେ, ଆପଣଙ୍କ ଘରେ କେବେ ହେଲେ ଧନ ଧାନ୍ୟର ହେଉଛି ପରିପୂର୍ଣ୍ଣ ରହିଥିବ, ଆପଣଙ୍କ ଘରେ କେବେ ଅଭାବ ବି ଅନାଟନ ରହିବନି। ଏଇଟା ନିଶ୍ଚିନ୍ତ କରନ୍ତୁ। ଏଇ ତିନୋଟି ଜିନିଷକୁ ନିଶ୍ଚିନ୍ତ ପାଳନ କରନ୍ତୁ, ଆପଣ କେବେ ହେଲେ ହେଉଛି ଗରିବ ହେବେନି କି ଆପଣ ଧନ କମିବନି।